ମୋର କିନ୍ତୁ ଟଙ୍କାର ଲୋଭ ନାହିଁ, ମୋର ଖାଲି ଲୋଭ ଜ୍ୟୋତି ଉପରେ। ଯାହା କହ ଶଙ୍କର, ଜ୍ୟୋତି କଣ୍ଠରେ ମା ସରସ୍ୱତୀ ବାସ କରନ୍ତି, ପୁରା କଡା। ତା ନହେଲେ ସେ କ'ଣ କହିଥାନ୍ତା ତୁ ମୂର୍ତ୍ତି ଗଢ଼ିବୁ ବୋଲି? ହୁଁ? ଏଇ ହାତରେ ତୁ ବନ୍ଧକ ରଖିଥିଲୁ ନା ଜ୍ୟୋତିର ଓଢ଼ଣୀ ଖୋଲା ପ୍ରଥା କରିବା ପାଇଁ? ପୁରା କଡା।
ଆରେ ନଉନୁ। ତେଣୁ ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ ସମୟରେ ଆସିକି ନେଇଯିବି, ବୁଝିପାରିଲୁ ତ?
ସଉଦାରେ ବି ଗୋଟେ ନିୟମ ଅଛି ଶଙ୍କର, ପୁରା କଡା। ହଁ, ସାମ୍ନା ଲୋକ ଯଦି ପଛକୁ ହଟେ ତାହେଲେ ତାକୁ ଦୁଇ ଗୁଣା ସୁଧ ପରିଶୋଧ କରିବାକୁ ହୁଏ, ବୁଝିପାରିଲୁ? ପୁରା କଡା ପରା। ଆରେ ମୋର କିନ୍ତୁ ଟଙ୍କାର ଲୋଭ ନାହିଁ, ମୋର ଖାଲି ଲୋଭ ଜ୍ୟୋତି ଉପରେ। ଆଉ ତୁ ଭାବୁଛୁ ତୁ ମୂର୍ତ୍ତି ଗଢ଼ି ମୋର 18 ବର୍ଷ ତପସ୍ୟାକୁ ପାଣିରେ ମିଶାଇ ଦେବୁ? ପୁରା କଡା। ଏଇ ଦୁଇ ହାତକୁ ଆଜି ମୁଁ ଜାଳି ପୋଡ଼ିକି ପାଉଁଶ କରିଦେବି, ପୁରା କଡା।
ଛାଡ଼ି ଦିଅନ୍ତୁ ବଡ଼ ବାବୁ, ମୁଁ କି ଭୁଲ କରିଛି?
ଆଜ୍ଞା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।